ସିଏ କ'ଣ ହରେଇବେ? ବିରାଟ ସମୁଦ୍ର ଏ କଂଗ୍ରେସ, ଯାହାର ନେତୃତ୍ୱ ରାହୁଲ ଗାନ୍ଧୀ ନେଇଛନ୍ତି, ଉଦାହରଣ ଦେଖେଇ ଦେଇଛନ୍ତି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତା ପୂର୍ବରୁ କର୍ଣ୍ଣାଟକ ଏବଂ ପଞ୍ଜାବ। ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେବ ନେହେରୁ ପରିବାରର ସନ୍ତାନ ରାହୁଲ ଗାନ୍ଧୀ ନେତୃତ୍ୱରେ। କିଛି କେହି ଅଟକେଇ ପାରିବେନି 2019, ନା ନବୀନ ବାବୁ, ନା ମୋଦି, ନା କୌଣସି ଲୋକ। ଧୂଳି ଯଦି ସେ ମାନେ ପବନ ହେଇପାରନ୍ତି, ଧୂଳି ଚଟେଇ ଦେବେ କାହାର କାହାକୁ, କିନ୍ତୁ ସେ ତ ପବନ ନୁହଁ, ଜଣେ ମନୁଷ୍ୟ, ପବନ ଦେବତା ସେ ନୁହଁ। କିନ୍ତୁ ମୁଁ ଜାଣିବାରେ ସେ ଯେ ହଉନା କାହିଁ, ଯୋଉ ଭଳିଆ ଟେମ୍ପୋ ଏଇ ରାହୁଲ ଗାନ୍ଧୀ ଆସୁଛନ୍ତି ଆମ ତମାଣ୍ଡୋ ଜଟଣୀ ନିର୍ବାଚନ ମଣ୍ଡଳୀ, ମୁଁ ପ୍ରଥମେ କଟକ କିମ୍ବା ବରମୁଣ୍ଡା ପାଇଁ 10,000 ଲୋକ ଯୋଗାଡ଼ କରୁଥିଲି, ଲୋକାଲ ଲୋକ ଆଣିବା ପାଇଁ। ଲୋକ ଉତ୍ସାହ, 20-25 ହଜାର ଲୋକ ତମାଣ୍ଡୋ ଆସିବେ। ଭୟଙ୍କର ପରିସ୍ଥିତି ହେଲାଣି, ଲକ୍ଷରୁ ଉର୍ଦ୍ଧ୍ୱ, 1.5 ଲକ୍ଷ ଲୋକ ହେବେ। ଆମର ଗଞ୍ଜାମ, ନୟାଗଡ଼ ଡିଷ୍ଟ୍ରିକ୍ଟ, କୋରାପୁଟ ତ ଆସିବେ, କଟକ ସଦର, କଟକ। ପଟ୍ଟନାୟକ ଯୋଉ ତଳକୁ ଯାଇଛନ୍ତି, ତାଙ୍କୁ ଆଉ କେହି ଓପାଡ଼ି ପାରିବେନି, ନା ଏ ପଟ୍ଟନାୟକ ନା ସେ ପଟ୍ଟନାୟକ। ତାଙ୍କର ଚେର ଜ୍ଞାନରେ ପୁରା ତଳେ, ଧନରେ ଦି ପଟ୍ଟନାୟକ, ଏପଟେ ନିରଞ୍ଜନ ପଟ୍ଟନାୟକ, ଏପଟେ ନବୀନ, ଏନ୍ ତ ରହିଛି, ଆଉ କଣ, ଦି ପଟେ ଏନ୍ ଅଛି, ସେପଟେ ପଟ୍ଟନାୟକ ଅଛି। ଜ୍ଞାନରେ ଦିହିଙ୍କ ଚେର ତଳେ, ଧନରେ ତଳେ, ମାନରେ ତଳେ। ତାକୁ ଆମ ଏ ଖଣ୍ଡାୟତ ଚାଷୀ ଭାଇ ଆମେ କିଛି କରିପାରିବୁନି। କଂଗ୍ରେସ ଯଦି ପରିବର୍ତ୍ତନ କରିବ, କରିବ ରାହୁଲ ଗାନ୍ଧୀ ନେତୃତ୍ୱରେ, ବିରାଟ ସମୁଦ୍ର କଂଗ୍ରେସ। ମୁଁ କହିପାରିବିନି, ମୁଁ ଜାଣିଛି ଏତିକି, କଂଗ୍ରେସ ଦଳରୁ ଯିଏ ଯେତେବେଳେ ଯାଇଛନ୍ତି, ଯେମିତି ସମୁଦ୍ରରେ ଚପଲ ପକେଇ ଦିଅନ୍ତି, ମକୁଟ ପକେଇ ଦିଅନ୍ତି, ମଇଳା ପକେଇ ଦିଅନ୍ତି, ନଡ଼ିଆ ପକେଇ ଦିଅନ୍ତି, ସେ ନହଡ଼ି ଆଣି ଗୋଟେ କରେ ରଖିଦିଏ, ଏ ସମସ୍ତଙ୍କୁ ସେଇ ନହଡ଼ି ନେଇ ରଖିଦବ। ସବୁବେଳେ ସମୁଦ୍ର ଭଳି ରହିଛି କଂଗ୍ରେସ, ଆଜି ବି ରେଡି କମିଂ କଂଗ୍ରେସ। 91 ଭଳିଆ ବିଧାୟକ ଆସିବେ ଓଡ଼ିଶାରୁ, ଯାହା ହିସାବରୁ ଜଣାପଡୁଛି। 15 ଭଳିଆ ଏମପି ଆସିବେ। ରିଜାଇନ କେତେ ଯିବେ, ସେ ଦଳରୁ ଆସିବେ, କେତେ ଏ ଦଳରୁ ଯିବେ। କିନ୍ତୁ ମୋ ମତ ହଉଛି, ମୋର ଇଣ୍ଡିଭିଜୁଆଲ ମତ, ଆମ ଦଳରୁ ଯଦି କିଏ ଯିବାର ଅଛି ତୁରନ୍ତ ପଳା, କାରଣ ଆମର ଶିକ୍ଷିତ ଯୁବକ ଯୁବତୀ ସବୁ ପଶିଲେଣି। ଆମେ ନୂତନ ଲୋକଙ୍କୁ ଦେଲେ ବଢିଆ ଗଭର୍ଣ୍ଣମେଣ୍ଟ ହବ ଆମର। ରାହୁଲ ଗାନ୍ଧୀ ଯଦି ଗ୍ରହଣ କରିବେ, ମୁଁ ସାଥ ସାଥ ଗ୍ରହଣ କଲି। ରାହୁଲ ଗାନ୍ଧୀ ଯଦି ଆପୋଜ, ଏକମାତ୍ର ରାହୁଲ ଗାନ୍ଧୀ ଯୋଉ ଦଳ ସହିତ ନେଗୋସିଏସନ କରିକିରି କୋଆଲିସନ କରିବେ, ମୁଁ ସମର୍ଥନ କରିବି। ପିତା କଂଗ୍ରେସ ଲୋକ ମୁଁ, ରାହୁଲ ଗାନ୍ଧୀ ନେହେରୁ ପରିବାର ଲୋକ ମୁଁ। ଥରେ ପରା କହିଲି, ଏଠି ଜାତି କାମ ଦବନି। ଏଠି ଦି ପଟରେ ଗଭୀର ଜୋର, ସେପଟ ଜୋର, ଏପଟ ଜୋର। ଆମେ ଯୋଉ ଚାଷୀ ଭାଇ ଅଛୁ, ଆମକୁ ଯଦି ହିସାବ କରିବ 47 ଭାଗ ଆମେ, ଆମ ଭିତରେ ହଜାର ଫାଟ, ଆମ ଭିତରେ ନାହିଁ ମେଣ୍ଟ, ଆମ ଭିତରେ ଅର୍ଥ ନାହିଁ, ଆମ ଭିତରେ ସେତେ ଜ୍ଞାନ ନା। ଜ୍ଞାନ ହେଇଗଲାଣି ଏବେ ଆମର, ଆମ ଖଣ୍ଡାୟତଙ୍କର ଜ୍ଞାନ ହେଇଗଲାଣି, କିନ୍ତୁ ଧନ ନାହିଁ। କିଛି କିଛି ବିରାଟ ସମୁଦ୍ର କଂଗ୍ରେସ ବଢିଆ କରିବ। 91 ପରା କହିଛି ମୁଁ ଆସିବ ଏମଏଲଏ। ନାଇଁ, ସେ ଯେତେବେଳେ ଯାଇନଥିଲେ ଷ୍ଟେଟମେଣ୍ଟ ଦଉଥିଲେ, ମୁଁ ତାଙ୍କୁ ବୁଝଉଥିଲି ଯାଇକି। ଦଳରୁ ଯେତେବେଳେ କଢା ହେଇଗଲାଣି, ମୁଁ ଆଉ ସେଠିକି ଯିବାଟା ଉଚିତ ହେବନି ମୋ ପକ୍ଷରେ। ସେ ଦଳ ପାଇଁ ଆମେ ରେଡି। ଆମ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ମାନେ ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧ, ଜୈନ, ବୁଢା, ଆମେ ମଉସା ମାଉସୀ, ଯୁବକ ଯୁବତୀ, ମହିଳା କଂଗ୍ରେସ ସବୁ ରେଡି। କଂଗ୍ରେସ, ଶିକ୍ଷକ ସଂଘ କଣ, ସବୁ ସଂଘ, ବ୍ୟବସାୟୀ ସଂଘ, ସମସ୍ତେ ଆମ ସାଥିରେ ଅଛନ୍ତି।